ପରମ କରୁଣାମୟୀ ମଧୁମୟୀ ମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅପା ଓ ଭାଇମାନେ, ମଣିଷର ଅଭୀପ୍ସା। ଆମ ପବିତ୍ର ଗ୍ରନ୍ଥ ଏବଂ ପୁରାତନ ଗ୍ରନ୍ଥ, ସର୍ବପୁରାତନ ରାମାୟଣର ହନୁମାନଙ୍କ କାହାଣୀ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ଏକ ଦୁଃସାହସୀ ଦେବ ଶିଶୁ ହେଉଛନ୍ତି ହନୁମାନ। ତାଙ୍କର ଏକ ପ୍ରଜ୍ଞା ତୃଷ୍ଣାରେ, ଅନ୍ୱେଷାର ପ୍ରବଳ ପ୍ରଚୋଦନାରେ ସତ୍ୟ ଚେତନା ଓ ପରମ ଦିବ୍ୟ ଶକ୍ତିର ପ୍ରତୀକ ସୂର୍ଯ୍ୟ ନାରାୟଣଙ୍କୁ ଗିଳିଦେବା ପାଇଁ ପ୍ରୟାସ କରନ୍ତି, ଯାହାର ପରିଣତି ହେଲା ସେ ପାଇଲେ ଅମାପ ଈଶ୍ୱରୀୟ ଶକ୍ତି, ଅମରତ୍ୱ ଏବଂ ପ୍ରଜ୍ଞାମାନସ। ଆମ ଭିତରେ ପ୍ରକୃତରେ ଯାହା ଜଣା ନାହିଁ, ଯାହା ପ୍ରକଟ ହୋଇନାହିଁ, ସେମିତି ଏକ ଅସୀମ ଅପହଞ୍ଚ ଶକ୍ତିର ସମ୍ବନ୍ଧରେ ଆମ ଭିତରେ ଯୋଉ ଇଣ୍ଟ୍ୟୁଜନ ଅଛି, ପ୍ରତିବୋଧ, ସିଏ ଆମକୁ ଜଣେଇଥାଏ। ଏବଂ ଏଇ ଯୋଉ ଇଣ୍ଟ୍ୟୁଜନଟି ହଉଛି, ଶ୍ରୀ ଅରବିନ୍ଦଙ୍କ ଭାଷାରେ "Intuition is the first teacher." ସିଏ ହିଁ ଖବର ଦିଏ, ଆମକୁ ସଚେତନ କରିଦିଏ, ପ୍ରଚୋଦିତ କରିଦିଏ ଏକ ଅପ୍ରକଟ ଶକ୍ତିକୁ ପାଇବା ପାଇଁ। ତେଣୁକରି ଏଯାବତ ବିକଶିତ ହେଇଥିବା ମଣିଷର, ବର୍ତ୍ତମାନ ମଣିଷର ଜୀବତାତ୍ତ୍ୱିକ ନାମଟି ହେଉଛି ହୋମୋସାପିଏନ୍ ବା ବୁଦ୍ଧିଆ ମଣିଷ କିମ୍ବା ଏକ ପ୍ରବୁଦ୍ଧ ମାନସିକ ଚେତନା। ଶ୍ରୀ ଅରବିନ୍ଦଙ୍କ ଭାଷାରେ a man of awakened thought. ବିଭିନ୍ନ ସମୟରେ ଜଗତର ବିଭିନ୍ନ ସ୍ଥାନରେ ଏହି ପ୍ରବୁଦ୍ଧ ବା ବିଶୁଦ୍ଧ ମନୋବୁଦ୍ଧି ଚେତନାରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଝରି ଆସିଛି କିଛି ଆବେଦନ ଓ ଆକୁତି। ଯଥା ଋଗ୍ବେଦର ଏକ ଆବେଦନରୁ, "ଉର୍ଦ୍ଧ୍ୱ ଭବ ପ୍ରତିବିଦ୍ଧାଦ୍ୟ ସ୍ମଦା ବିସ୍କୃଣସ୍ୱ ଦୈବାନଗ୍ନେ।" ହେ ଶକ୍ତି ଦେବତା, ଉଠ, ଉପରକୁ ଗତି କର, ଆବରଣକୁ ଛିନ୍ନ କର, ଦେବତ୍ୱର ଗୁଣରାଜିକୁ ଆମ ଭିତରେ ପ୍ରକଟ କରା। ସେହିପରି ଈଶୋପନିଷଦର 15 ଶ୍ଲୋକରେ ଆଉ ଏକ ଆକୁତି, "ହିରଣ୍ମୟନ ପାତ୍ରେଣ ସତ୍ୟସା ଅପହୀତ ମୁଖମ ତତ୍ତ୍ୱ ପ୍ରସନ୍ନ ପ୍ରାବୃଣୁ ସତ୍ୟ ଧର୍ମାୟ ଦୃଷ୍ଟୟ।" ହେ ସୁନା, ଏକ ସୁନାର ପାତ୍ର ପରମ ସତ୍ୟର ମୁହଁକୁ ଘୋଡ଼େଇ ଦେଇଛି। ହେ ପୋଷଣକର୍ତ୍ତା, ଦିବ୍ୟ ଦୃଷ୍ଟିଦାତା, ହେ ଦିବ୍ୟ ଚେତନାର ଦେବତା ସୂର୍ଯ୍ୟଦେବ, ଆବରଣଟିକୁ ଟିକିଏ ଅପସାରିତ କରିଦିଅ, ଯାହାଫଳରେ ଶାଶ୍ୱତ ସତ୍ୟ ବିଧାନଟି ବା ସତ୍ୟ ଧର୍ମଟି ମୋ ଦୃଷ୍ଟିଗୋଚର ହୋଇଯିବ। ଶ୍ରୀ ଅରବିନ୍ଦ ସାବିତ୍ରୀ କାବ୍ୟରେ ସେମିତି ଏକ ଅଭୀପ୍ସାର ଆକୁତିଟିଏ ପ୍ରକାଶ କରିଛନ୍ତି, "Our being looks beyond its wall of mind. Our life is a spur in a sublime soul range." ଆମ ସତ୍ତା ନିରନ୍ତର ତା ମନ ଚେତନାର ବାଡ଼ ଡେଇଁ ଉପରକୁ ଚାହିଁବା ପାଇଁ ଉଦ୍ଗ୍ରୀବ। ଆମ ଜୀବନଟି ହେଉଛି ଗରିମାମୟ ଅନ୍ତରାତ୍ମାର ଅନନ୍ତ ବିସ୍ତାର ପଥରେ ଏକ ଉତ୍ପ୍ରେରକ ମାତ୍ର, ଏକ ପ୍ରେରଣା ମାତ୍ର। ଏହି ଉପରୋକ୍ତ ଏହି ଆକୁତି ମାନଙ୍କରୁ ଆମେ ସୂଚନା ପାଉଛୁ ଯେ ମନ ଚେତନାରୁ ଉଚ୍ଚତର, ବୃହତ୍ତର, ମହତ୍ତର କିଛି ଚେତନା ଶକ୍ତି ଓ ସାମର୍ଥ୍ୟ ରହିଛି। ମେରୁଜ୍ୟୋତି ଭଳି ଆମ ପ୍ରତିବୋଧରେ, ଆମ ଇଣ୍ଟ୍ୟୁଜନରେ ତାହା ଚକଚକ ହେଉଛି, ଧରା ଦେଉନି, ମଣିଷର ଚାଙ୍ଗୁଡ଼ିରେ ପଡୁନି ତାହା। ତେଣୁ ଆମ ଭିତରେ ତା ପ୍ରତି ନିଶ୍ଚୟ ଉତ୍କଣ୍ଠାଟିଏ, ଇଚ୍ଛାଟିଏ, ଖୋଜିବାର ଆସ୍ପୃହାଟିଏ ରହିବ ହିଁ ରହିବ। ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନ କାବ୍ୟରେ କହିଲେ, ଗ୍ରନ୍ଥରେ, "The earliest preoccupation of man in his awakened thought, his inevitable and ultimate preoccupation, is also the highest. It manifests itself in the divinization of Godhead, impulse towards perfection, pure truth, unmixed bliss, sense of immortality. The ancient dawn of human knowledge have left us their witness to this constant aspiration." ଏବେ ନୁହେଁ, ପ୍ରାଚୀନ କାଳରୁ, ସୃଷ୍ଟିର ଆରମ୍ଭରୁ ମନୁଷ୍ୟର ଏଇ ପ୍ରବୁଦ୍ଧ ମାନସ ଯେବେ ଜାଗ୍ରତ ହେଲା, ମନୁଷ୍ୟ ଯେତେବେଳେ, ସୃଷ୍ଟି ଯେତେବେଳେ ମାନସ ଚେତନାକୁ ଉଦ୍ଭବ କଲା, ସେଇ କାଳରୁ ତା ଭିତରେ ଏକ ଅଭୀପ୍ସା, ଏକ ଇଚ୍ଛା ଜାଗ୍ରତ ହୋଇଛି ଏବଂ ସେଇ ଇଚ୍ଛାଟି ତାର ହେଉଛି ସର୍ବୋଚ୍ଚ ଓ ସର୍ବୋତ୍ତମ। ଏବଂ ସେଇ ଇଚ୍ଛା ଆମ ଭିତରେ ଏକ ଈଶ୍ୱରତ୍ୱକୁ, ଏକ ପରିପୂର୍ଣ୍ଣତାକୁ, ଏକ ବିଶୁଦ୍ଧ ସତ୍ୟ ପ୍ରତି, ଏକ ନିଷ୍କଳଙ୍କ ଆନନ୍ଦ ପ୍ରତି ଏବଂ ଅମୃତ ପ୍ରତି ଗୋଟେ ଇଚ୍ଛାଟିଏ ସୃଷ୍ଟି କରିଛି। ଏବଂ ବର୍ତ୍ତମାନ ସୁଦ୍ଧା, ଆଜ ସୁଦ୍ଧା ସେଇ ଯୋଉ ଆଦିମ ମାନବ ସଭ୍ୟତାର ଯୋଉ ଇଚ୍ଛାଟିକୁ ଧରିଥିଲା, ସେଇଟା ମଧ୍ୟ କନଷ୍ଟାଣ୍ଟ, ସ୍ଥିର ଭାବରେ ଆମ ଭିତରେ ରହିଛି ଏବଂ ବର୍ତ୍ତମାନ ମଧ୍ୟ ତାହା ସର୍ବୋତ୍ତମ ଇଚ୍ଛା ହୋଇ ରହିଛି। ସେଇ ଅଜଣା କାଳରୁ ମଣିଷ ପ୍ରାର୍ଥନା କରି ଆସୁଛି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ତାର ଅନ୍ତର ସତ୍ତାର ଏଇ ଯୋଉ ଦୃଢ ଇଚ୍ଛା, ସତ୍ୟ, ଜ୍ୟୋତି, ଅମୃତତ୍ୱ, ମୁକ୍ତି, ପରିପୂର୍ଣ୍ଣତା ଏବଂ ସବୁ ମିଶି, ଏଗୁଡ଼ିକୁ ସବୁ ମିଶେଇ ଦେଲେ ଗୋଟିଏ ନାଁରେ କହିହବ ଈଶ୍ୱରତ୍ୱ। ଏହି ଇଚ୍ଛାର ବଳୟଟି ସବୁବେଳେ ସ୍ପର୍ଶ କରୁଛି ଅପ୍ରକଟ ସେଇ ପରମକୁ। ଏ ଯାବତ ତାହା ଆମର ସର୍ବୋତ୍ତମ ଇଚ୍ଛା ବା ଅଭୀପ୍ସା ହୋଇ ରହିଛି। ଶ୍ରୀ ଅରବିନ୍ଦ ପୁଣି ଲାଇଫ ଡିଭାଇନରେ ଗ୍ରନ୍ଥରେ କହୁଛନ୍ତି, "He sets to arrive at his highest, largest and most perfect self. This self of him appears to be one with some great soul, self of truth, God, beauty in the world, which we give the name God." ତେଣୁକରି ମଣିଷର ଗୋଟେ ସ୍ୱରୂପ, ଗୋଟେ ପରିଚୟ ରହିଛି, ଯଥାର୍ଥ ପରିଚୟଟେ ରହିଛି। ବର୍ତ୍ତମାନ ଯୋଉ ମଣିଷ, ମନଶ୍ଚେତନାର ମଣିଷ, ତାର ଏକ ଅର୍ଥ ପରିଚୟ। ତେଣୁକରି ସେ ଯୋଉ ତାର ଉଚ୍ଚତମ ପରିଚୟ, ସୁବିସ୍ତୃତ ପରିଚୟ, ମହତ୍ତମ ପରିଚୟ ଏବଂ ପରିପୂର୍ଣ୍ଣ ସ୍ୱରୂପ, ସେଇ ସ୍ୱରୂପରେ ପହଞ୍ଚି ପାଇଁ ମଣିଷର ମନ କିନ୍ତୁ ପ୍ରସ୍ତୁତ ହୋଇଛି। ଏବଂ ତାର ଏଇ ଯୋଉ ପ୍ରକୃତ ସ୍ୱରୂପ ତା ସତ୍ତା ଭିତରେ ନିହିତ ରହିଛି, ସେଇ ସ୍ୱରୂପଟି appears to be one with great soul and self of truth. ଏକ ପରମ ଆତ୍ମା, ଏକ ପରମ ସତ୍ୟ ରହିଛି। ମଣିଷର ଏଇ ଯୋଉ ଅନ୍ତର ଯଥାର୍ଥ ସ୍ୱରୂପଟି ତା ସହିତ ସମ୍ବନ୍ଧିତ ହୋଇ ରହିଛି, ସମ୍ପୃକ୍ତ ହୋଇ ରହିଛି। ଏକ ଯଥାର୍ଥ ପରମ ସୌନ୍ଦର୍ଯ୍ୟ ରହିଛି, ଏକ ଯଥାର୍ଥ ଈଶ୍ୱରତ୍ୱ ରହିଛି, ସତ୍ୟ ରହିଛି। ତା ସହିତ ଆମର ଏଇ ଯୋଉ ଅନ୍ତରର ପ୍ରକୃତ ସ୍ୱରୂପଟି ସଂଯୁକ୍ତ ହୋଇ ରହିଛି। ଆମର ଯୋଉ ଆର୍ଟ ଅଫ ଲିଭିଂର ନା କଣ ଫୋନ ଆସୁଛି? ଆର୍ଟ ଅଫ ଲିଭିଂ ଆସୁଛି ତ, ଶୁଭୁଛି? ଆର୍ଟ ଅଫ ଲିଭିଂର ଗୁରୁ ରବିଶଙ୍କରଙ୍କର ଗୋଟିଏ ଉକ୍ତି ମୁଁ କହୁଛି, "Blessed are those who get bored." ମନୁଷ୍ୟ ହଉଛି ସର୍ବଶ୍ରେଷ୍ଠ ଜୀବ, କାରଣ ସିଏ ଉଦ୍ଗ୍ରୀବ, ସିଏ ଅସନ୍ତୁଷ୍ଟ। ଖାଦ୍ୟ, ନିଦ୍ରା, ଆଶ୍ରୟ ଏବଂ କାମନାର ତୃପ୍ତିରେ ପଶୁଟିଏ ତୃପ୍ତ ହେଇଯାଇପାରେ। ଐଶ୍ୱର୍ଯ୍ୟ, ଶକ୍ତି, ସାମର୍ଥ୍ୟ ଏବଂ ନିଜର କ୍ଷମତା ବଳରେ ଦେବତାଟିଏ ସନ୍ତୁଷ୍ଟ ହେଇପାରେ। କିନ୍ତୁ ଏକମାତ୍ର ମଣିଷ ତାର ପରଫେକ୍ସନ, ପରିପୂର୍ଣ୍ଣତା ଓ ଶ୍ରେୟତମଙ୍କ ସ୍ପର୍ଶ ନ ପାଇଲେ, ଶ୍ରେୟତମକୁ ପ୍ରାପ୍ତି ନହେଲେ ସେ ଅତୃପ୍ତ ରହିବ ହିଁ ରହିବ। ତେଣୁକରି ମଣିଷ ଏଇ ପ୍ରକୃତି ପରିବେଶ ଉପରେ ନିୟନ୍ତ୍ରଣ ସାଧନ କରିଛି। ତାକୁ ବିଶ୍ଳେଷଣ କରି ଭୋଗ ବିଳାସ, ଧନ ଜନ ଗୋପଲକ୍ଷ୍ମୀରେ ସେ ଉବୁଟୁବୁ ହେଇଯାଇଛି। କିନ୍ତୁ ଯେହେତୁ ସେ ତାର ଶ୍ରେୟତମ ସ୍ୱରୂପ ପାଇନାହିଁ, ଯେହେତୁ ସେ ଶ୍ରେୟତମର ସ୍ପର୍ଶ ପାଇନାହିଁ, ଉପଲବ୍ଧି ପାଇନାହିଁ, ତା ଅନ୍ତର ସତ୍ତାଟି ସବୁବେଳେ ଅବ୍ୟକ୍ତ ଯନ୍ତ୍ରଣାରେ, ଅପ୍ରାପ୍ତିର ବେଦନାରେ ଛଟପଟ ହୋଇ ଚାଲିଛି। ତେଣୁ ଶ୍ରୀ ଅରବିନ୍ଦଙ୍କର ଲାଇଫ ଡିଭାଇନ ଭାଷାରେ, "Man is satiated, not satisfied." ତାର ଲାଳସା ପରିପୂର୍ଣ୍ଣ ହେଇଛି, କିନ୍ତୁ ଲାଳସାରେ ସେ ତୃପ୍ତ ହୋଇଛି, କିନ୍ତୁ ଅନ୍ତରରେ ସେ ଅତୃପ୍ତ ହୋଇ ରହିଛି ହିଁ ରହିଛି। ତେଣୁକରି ମଣିଷ ଜ୍ଞାନ ପାଇବାକୁ ଯାଏ, ଯୋଉ ଜ୍ଞାନକୁ ପାଇଛି ସେ ଜ୍ଞାନରେ ତାର ସନ୍ଦେହ ମିଶିକି ରହିଛି, ସଂଶୟ ମିଶିକି ଯାଇଛି। ପ୍ରଭୁଙ୍କ ଭାଷାରେ, "All we have learned appears doubtful." ତେଣୁକରି ଯେଉଁ ଆନନ୍ଦକୁ ସେ ପାଇବାକୁ ଚେଷ୍ଟା କରିଛି, ସେଇ ଆନନ୍ଦ ହଉଛି ତା ପ୍ରକୃତ ଆନନ୍ଦର ଏକ ବିକୃତ ପ୍ରତିରୂପ। ସିଏ ଏମିତି ମରଣର ଜାଲ ଭିତରେ, ମୃତ୍ୟୁର ଜାଲ ଭିତରେ କେବଳ ଦୈବାତ, ବାଇଚାନ୍ସ ବଞ୍ଚି ଯାଇଛି। ସେ ପ୍ରକୃତରେ ଜୀବନ ବୋଲି ଯାହାକୁ କୁହାଯାଏ, ଜୀବନର କୋଳାହଳରେ ସେ ରହିଛି, ଜୀବନର ବାହ୍ୟ ଆଡମ୍ବର ଭିତରେ ସେ ରହିଛି, କିନ୍ତୁ ପ୍ରକୃତ ଜୀବନକୁ ହରେଇଛି। ମାଙ୍କ ଭାଷାରେ, "Our life is a field of contraries, a reign of dualities. Only solution is to recover our identities." ମା କହୁଛନ୍ତି ଯେ ଆମ ଜୀବନ ହୋଇ ଉଠିଛି ଦ୍ୱନ୍ଦ୍ୱ ଦ୍ୱିଧାର ଏକ ରାଜତ୍ୱ, ଏକ କ୍ଷେତ୍ର ଏବଂ ଏକମାତ୍ର ସମାଧାନର ବାଟଟି ହେଉଛି ପ୍ରଭୁଙ୍କ ସହିତ, ଈଶ୍ୱରଙ୍କ ସହିତ ଆମର ଯୋଉ ଏକାତ୍ମକତା ଅଛି, ଈଶ୍ୱରଙ୍କ ସହିତ ଯୋଡ଼ି ହେଇକି ଯୋଉ ଆମର ସ୍ୱରୂପଟି ରହିଛି, ପରିଚୟଟି ରହିଛି, ତାହାକୁ ଆମେ କେମିତି ଫେରି ପାଇବା। ତାହା ଫେରି ପାଇଲେ ଆମେ ପ୍ରକୃତରେ ଦ୍ୱନ୍ଦ୍ୱ, ଦ୍ୱିଧା, ଦୁଃଖ, ଯନ୍ତ୍ରଣାରୁ ମୁକ୍ତ ହେଇପାରିବା। ଆୱାର ଲାଇଫ, ଶ୍ରୀ ଅରବିନ୍ଦଙ୍କ ଭାଷାରେ, ସାବିତ୍ରୀର ଭାଷାରେ, "Our life is a paradox with God for the key." ଜୀବନର ପ୍ରହରିକା କୋଠରୀର ଏକମାତ୍ର ଚାବିକାଠି ହେଉଛନ୍ତି ଈଶ୍ୱର, ଯାହାକୁ ଆମ ଗହୀରରେ ଚେତନା, ଶକ୍ତି, ଆନନ୍ଦ, ସତ୍ୟ ରୂପେ ଆମେ ଧରି ବୁଲୁଛେ, କିନ୍ତୁ ଆମେ ମାନସ ଚେତନାରେ ତାହା ଅଗୋଚର ହୋଇ ରହିଛି। ତେଣୁକରି ସେଇ ଈଶ୍ୱର ଆଉ ସେଇ ପରିପୂର୍ଣ୍ଣତା, ସେଇ ଅସଲ ସ୍ୱରୂପକୁ ଖୋଜିବା ପାଇଁ ଆମ ଭିତରେ ଏକ ଇଚ୍ଛାଟିଏ ସ୍ୱାଭାବିକ ଭାବରେ, ପ୍ରାକୃତିକ ଭାବରେ ଆସେ ଏବଂ ତାହାକୁ ଆମେ ଅଭୀପ୍ସା ବୋଲି କହୁ। A forgotten kinship deep in us points to a lucent lost immensity. ଆମେ ପାର୍ଥିବ ବାହାର ବସ୍ତୁ ଭିତରେ, ସର୍ଫେସ୍ ଭିତରେ, ନିମ୍ନ ପ୍ରକୃତି ଭିତରେ ଆମେ ନିମଗ୍ନ ହୋଇ ରହିଯାଉଛେ। ତଥାପି ଆମ ଭିତରେ କିଛି ଅଂଶରେ ବିକଶିତ ହେବା ପାଇଁ ଏକ ଅପ୍ରତିରୋଧ୍ୟ ଆକୁତିଟି, ଆକାଂକ୍ଷାଟି, ଭାବଟି ମୁଣ୍ଡ ଟେକୁଛି। ତାହା ହିଁ ଅବଶ୍ୟ, ତାହା ହିଁ ଅଭୀପ୍ସା। ଆମ ଭିତରେ ଏକ ବିସ୍ମୃତ ସଜାତ୍ୟଟି ରହିଛି, ଆମ ଗହୀରରେ ରହିଛି, ଯାହାକି ଆମକୁ ଦେଖ ଦେଉଛି ସେ ଅର୍ଥ ସ୍ୱଚ୍ଛ ଭାବରେ ଆସୁଥିବା ଏବଂ ଆମ ଠାରୁ ଅପହୃତ ହେଇଯିବା ସେ ଈଶ୍ୱରଙ୍କ ବିସ୍ତୃତି। ଆମ ଭିତରେ ରହିଛି ଦୁଇଟି ପ୍ରକୃତିର ଦୁଇ ବିପରୀତ ମୁଖୀ ଦୁଇଟି ଅର୍ଦ୍ଧ ଗୋଲକ। ଦିଟା ଅଧା ଗୋଲକ ଦିଆଡ଼େ ମୁହଁ କରିକି ଆମ ଭିତରେ ରହିଛି। ଗୋଟିଏ ହେଲା, ଅନ୍ୟଟି ହେଲା ଅଜ୍ଞାନତା, ମିଥ୍ୟା, ଦୁଃଖ ଯନ୍ତ୍ରଣା, ଜରା ମୃତ୍ୟୁ, କୁତ୍ସିତତା, ସୀମିତତା, ପରାଧୀନତା ହେଉଛି ଆମର ନିମ୍ନ ପ୍ରକୃତି। ଆଲୋକ, ସତ୍ୟ, ବିଶୁଦ୍ଧ ଆନନ୍ଦ, ଅମୃତତ୍ୱ, ସୌନ୍ଦର୍ଯ୍ୟ, ମୁକ୍ତି ଓ ବିସ୍ତୃତି, ଏଇ ହେଉଛି ଆମର ଉଚ୍ଚ ପ୍ରକୃତି। ତେଣୁକରି ବିପରୀତ ମୁହାଁ ଦୁଇ ପ୍ରକୃତି ଭିତରେ ଗୋଟେ ସଂହତି ସୃଷ୍ଟି ହେଲେ, ଏକ ସମନ୍ୱୟ ସୃଷ୍ଟି ହେଲେ ଏକ ପୂର୍ଣ୍ଣ ଗୋଲକଟିଏ ସମ୍ଭବ ହେବ, ଯାହାକି ଆମେ କହୁ ପରଫେକ୍ସନ। ଏଇଟା ଆମର ବାସ୍ତବ ଜୀବନରେ, ଆମର ଦୈନନ୍ଦିନର ପ୍ରକୃତ ଜୀବନରେ ଏଇଟା ଆମକୁ ଏକ ଅସମ୍ଭବ ପରି ବୋଧ ହେଉଛି। ତେଣୁ ଏ କ୍ଷେତ୍ରରେ ପ୍ରୟାସ କରିବା, ଅଭୀପ୍ସା କରିବା ଏକ ଅବାଞ୍ଛିତ କାର୍ଯ୍ୟ ବୋଲି ଆମେ ଭାବୁଛୁ। କିନ୍ତୁ ଅସମ୍ଭବତା ବୋଧରୁ ହିଁ ସକଳ ସମ୍ଭାବନାର ଆରମ୍ଭ। ଅସମ୍ଭବକୁ ସମ୍ଭବ କରିବାର ଇଚ୍ଛାରୁ ସୂଚନା ମିଳେ ଯେ ଅସମ୍ଭବଟି ଆମ ଭିତରର କୋଉ କୋଣରେ ଅବସ୍ଥିତ ରହିଛି ଏବଂ ଏହି ଅବସ୍ଥିତି ଯୋଗୁଁ ଆମ ଭିତରେ ଏକ ଉପଲବ୍ଧି ଆସୁଛି ଏବଂ ଉପଲବ୍ଧିରୁ ଆସୁଛି ପ୍ରାୟ ପାଇବାର ଇଚ୍ଛା। ଏବଂ ଏଇ ଯୋଉ ପାଇବାର ଇଚ୍ଛାଟି, ଅସମ୍ଭବ ଈଶ୍ୱରତ୍ୱକୁ ପାଇବାର ଇଚ୍ଛାଟି ହିଁ ଆମର ଅଭୀପ୍ସା। ଅଚେତନ ମଧ୍ୟରେ ଅବସ୍ଥିତ ଦିବ୍ୟ ପରମ ଚେତନ ଇଚ୍ଛା କରୁଛନ୍ତି ଅଚେତନକୁ ପୂର୍ଣ୍ଣ ଚେତନରେ ପରିଣତ କରିବା ପାଇଁ। ତେଣୁ ଆମ ଭିତରେ ନିବର୍ତ୍ତିତ ହୋଇ ରହିଥିବା ଯୋଉ ପରମ ଚେତନ, ସେ ଇଚ୍ଛା କରୁଛନ୍ତି ଆମର ଅଚେତନତାକୁ ରୂପାନ୍ତରିତ କରି ପୂର୍ଣ୍ଣ ଚେତନରେ ପରିଣତ କରିବା। ଏହା ହିଁ ଅଭୀପ୍ସା। ତେଣୁକରି ରୂପାନ୍ତର ହେବାର ବା ନିଜକୁ ବଦଳେଇବାର ଆଉ କିଛି ଅନ୍ୟ ବାଟ ନାହିଁ। ଏହା ସ୍ୱତଃପ୍ରବୃତ୍ତ ଯନ୍ତ୍ରଗତ ଯଜ୍ଞ ଭଳି ଅନବରତ ଚାଲିଛି। ଓନ୍ଲି ମା କହୁଛନ୍ତି, ଓନ୍ଲି ଟୁ କିଜ୍, ଦିଟା ଚାବିକାଠି ଅଛି। Only two keys can open the door to the divine: aspiration and prayer. କେବଳ ଦିଟା ବାଟ ଅଛି, ଦିଟା ଚାବିକାଠି ଅଛି ଭଗବାନଙ୍କ ଆଡ଼କୁ ଯୋଉ ରହସ୍ୟମୟ ଦ୍ୱାରଟି ଅଛି ତାକୁ ଖୋଲିଦେବା ପାଇଁ। ଗୋଟିଏ ହେଲା ଅଭୀପ୍ସା, ଆଉ ଗୋଟିଏ ହେଲା ଏକ ପ୍ରାର୍ଥନା, ସମର୍ପିତ ପ୍ରାର୍ଥନା। ଯଦି ଆମ ଅନ୍ତର ଉପଲବ୍ଧ ଆବଶ୍ୟକତା, aspiration is the need of our soul, ଯଦି ଆମ ଅନ୍ତର ଉପଲବ୍ଧ ଆବଶ୍ୟକତାର ଏହି ସର୍ବୋତ୍ତମ ଶକ୍ତି ଓ ଚେତନାକୁ ଆମ ନିମ୍ନ ପ୍ରକୃତିର ଯନ୍ତ୍ରମାନେ ଶରୀର, ପ୍ରାଣ, ମନ ଓ ଅନ୍ତରାତ୍ମାର ସ୍ପର୍ଶ ଭିତରକୁ ଅବତରି ଆଣିପାରିବା, ରିସେଟ୍ କରିପାରିବା, ଆମ ପ୍ରକୃତିର ସକଳ ପରିପୂର୍ଣ୍ଣତାରେ ପରିବର୍ତ୍ତିତ ହୋଇପାରନ୍ତା। କାରଣ ଏହା ମଣିଷ ଶକ୍ତିର ବାହାରେ, ମଣିଷ ଏହା କରିପାରିବନି। କରିପାରିବ କିଏ ସେ ନା, aspiration is the feeling of inner soul's need and imperative impulse, a settled will to turn towards the divine and seek the divine. ମା କହୁଛନ୍ତି ଆସ୍ପିରେସନଟା ହେଲା ଏକ ଉପଲବ୍ଧି। କଣ ଉପଲବ୍ଧି ନା, ଆମର ଯୋଉ ଅନ୍ତଃସତ୍ତା ରହିଛି, ଅନ୍ତରାତ୍ମା ରହିଛି, ତାର ଆବଶ୍ୟକତାର ଉପଲବ୍ଧି। ସେ କିଛି ଆବଶ୍ୟକ କରୁଛି। ଆମ ଦେହ, ଆମ ମନ, ଆମର ପ୍ରାଣ ଇଚ୍ଛା କରୁଛି ଭୋଗ ବିଳାସ, କିନ୍ତୁ ସିଏ ଇଚ୍ଛା କରୁଛି କିଛି ଅଲଗା ଜିନିଷ, ଅନ୍ତରାତ୍ମାର ଉପଲବ୍ଧି। ତାର ଉପଲବ୍ଧି ହେଲା ଅଭୀପ୍ସା। ଆମେ ଇମ୍ପେରେଟିଭ ଇମ୍ପଲ୍ସ, ଆମ ଭିତରୁ ଗୋଟେ ଆଦେଶାତ୍ମକ ଗୋଟେ ପ୍ରବେଗଟେ ଆସୁଛି, ଏଇଟା କର, ଏଇଟା କର। ସେ ଆମ ଭିତରର ଅନ୍ତରାତ୍ମାର ଆଦେଶ। ଆମ ଭିତରେ ଗୋଟେ ଭଗବାନଙ୍କର ଇଚ୍ଛାଟିଏ, ଈଶ୍ୱରଙ୍କର ଇଚ୍ଛାଟିଏ ଅନ୍ତରାତ୍ମାର ଇଚ୍ଛା ରୂପେ ଦୃଢ଼ ସଂକଳ୍ପ ହୋଇ ଠିଆ ହେଇଛି। କଣ କରିବାକୁ ନା, ଟୁ ଟର୍ନ ଟୁୱାର୍ଡସ ଡିଭାଇନ, ପରମ ଦିବ୍ୟ ଈଶ୍ୱରଙ୍କ ଆଡ଼କୁ ଟିକିଏ ମୁହଁ ବୁଲେଇବାକୁ, ଟିକେ ଉନ୍ମୁଖ ହେବାକୁ ଏବଂ ତାଙ୍କୁ ଲୋଡ଼ିବା ପାଇଁ, ତାଙ୍କୁ ଖୋଜିବା ପାଇଁ। ତେଣୁକରି ଆମର ବ୍ରହ୍ମସୂତ୍ରର ପ୍ରଥମ ସୂତ୍ରଟି ହେଲା ଅଥ ବ୍ରହ୍ମ ଜିଜ୍ଞାସା। ଏଥର ଚାଲ ଅଭୀପ୍ସୁ ମାନେ ସେଇ ପରମ ସତ୍ ଚିତ୍ ଆନନ୍ଦ ଆମର ଦୀନ ଅନିତ୍ୟ ମୃତ୍ୟୁ ଆଚ୍ଛନ୍ନ ସତ୍ତା ରୂପୀ କୁଟୀରରେ ବନ୍ଧୁ ହୋଇଛନ୍ତି, ଅମୃତ ଅବିନାଶ ଅତିଥି ହୋଇ ଆମ ଭିତରେ ନିବର୍ତ୍ତିତ ହୋଇଛନ୍ତି। କାହିଁକି ସାବିତ୍ରୀ କହେ, "Life is a sacrifice of the great mother." ପରମ ମାତି ଓ ଚେତନା ସତ୍ୟମ ଋତମ, ସିଏ ନିଜକୁ ପ୍ରକୃତିର ଯଜ୍ଞରେ ଉତ୍ସର୍ଗୀକୃତ କରିଛନ୍ତି। ତେଣୁକରି ପ୍ରକୃତିକୁ ତିଆରି କରିବା ପାଇଁ, ଆମକୁ ତିଆରି କରିବା ପାଇଁ ମା ନିଜକୁ ଉତ୍ସର୍ଗ କରିଛନ୍ତି। ସିଏ ହେଉଛନ୍ତି ସେଇ ବିଶ୍ୱ ସ୍ଥପତି। ନିଜକୁ ମୁକୁଳିତ କରିବା ପାଇଁ ପୂର୍ବକଳ୍ପିତ ମାଙ୍କ ଦ୍ୱାରା ପ୍ଲାନ୍ ହେଇଥିବା ରୂପ ପରେ ରୂପ, ଚେତନା ପରେ ଚେତନା ମାଧ୍ୟମରେ ନିଜକୁ ଫୁଟଉଛନ୍ତି, ନିଜକୁ ପ୍ରକଟିତ କରୁଛନ୍ତି। ସେଥିପାଇଁ in the form, in the worm, he sees the coming God. ମା ଯେହେତୁ ଜାଣିଛନ୍ତି ଏଇ ରୂପ ପରେ ରୂପ, ଚେତନା ପରେ ଚେତନା ମୁକୁଳିତ ହେଲେ ଭଗବାନ ଆସିବେ, ଭଗବାନ ନିବର୍ତ୍ତିତ ଅବସ୍ଥାରୁ ପ୍ରକଟିତ ଅବସ୍ଥାକୁ ଆସିବେ। ତେଣୁକରି ଗୋଟେ ଅତି ନିକଞ୍ଚନ କୀଟ ଭିତରେ ସିଏ ଦେଖୁଛନ୍ତି ଦି କମିଂ ଗଡ, ଆଗାମୀ ଈଶ୍ୱରଙ୍କୁ ସେ ଦର୍ଶନ କରୁଛନ୍ତି। ତେଣୁକରି ସ୍ଥାପତ୍ୟର ସେଇ ସ୍ଥପତି, ସ୍ଥାପତ୍ୟର ଦିବ୍ୟ କୋଣାର୍କ, ଦିବ୍ୟ ମାନବତ୍ୱ ବା ଦିବ୍ୟ ଜଗତ ଯେହେତୁ ସ୍ଥାପିତ ହୋଇନାହିଁ, ଆମ ଭିତରେ ଥିବା ସେଇ ବହ୍ନିମାନ ଈଶ୍ୱରଙ୍କ ପ୍ରତିନିଧି ଅନ୍ତରାତ୍ମା କିପରି ସ୍ଥିର ହେଇଛି? କିପରି ବନ୍ଦ କରିଦେବେ ଆସ୍ପୃହା? ତେଣୁ ତାଙ୍କ ଅଭୀପ୍ସାଟି, ଅବିଚଳ ସଂକଳ୍ପଟି ଆମ ମନ, ପ୍ରାଣ, ଶରୀରକୁ ସଦାବେଳେ ପ୍ରଚୋଦିତ କରି ରଖିଛି, ସବୁବେଳେ ସେ ଆଡ଼କୁ ଉନ୍ମୁଖ କରି ରଖିଛି। ଆମ ମନ, ପ୍ରାଣ, ଶରୀର ଭିତରେ ପ୍ରଚ୍ଛନ୍ନ ନିବର୍ତ୍ତିତ ହୋଇ ରହିଥିବା ଦିବ୍ୟ ଶତଦଳର ବୀଜଟି, ମାଟିଟି ପାଖୁଡ଼ା ପରେ ପାଖୁଡ଼ା ନିଶ୍ଚୟ ଖୋଲିବ ଏବଂ ସେଇ ବୀଜର ମୁକୁଳନ ପ୍ରୟାସ ଓ ଇଚ୍ଛା ହିଁ ଅଭୀପ୍ସା। ଆମେ ସବୁ ଈଶ୍ୱରଙ୍କର ସୃଷ୍ଟ ମଣିଷ, ତାଙ୍କରି ସନ୍ତାନ। ସବୁ ମନ୍ତେ ଈଶ୍ୱରଙ୍କ ଭଳି ହେବା ହିଁ ଆମର ସ୍ୱାଭାବିକତା ଓ ବାଧ୍ୟବାଧକତା। ପୁଅଟିଏ ବାପ ଭଳି ହେବାଟା ଏକ ସ୍ୱାଭାବିକ କଥା। ତେଣୁ ପରମ ଈଶ୍ୱର ନିଜକୁ ଘୋଡ଼ାଇ ଆମ ଭିତରେ ପ୍ରକୃତି ହୋଇଛନ୍ତି, ନିମ୍ନ ପ୍ରକୃତି ହେଇଛି। ତେଣୁ ପ୍ରକୃତି ମଧ୍ୟରେ ପ୍ରୟାସ ଓ ଆକାଂକ୍ଷାଟେ ରହୁଛି ନିଜକୁ ଖୋଲିଦେଇ ସେ ତାଙ୍କର ପରମ ପିତା ପରସ୍ପର ପରମେଶ୍ୱର ହେଇଯିବା ପାଇଁ। ସେଥିପାଇଁ ସେ ନିରନ୍ତର ଖୋଜୁଛି ଉପାୟ। ଏଇ ଖୋଜିବାଟା ହିଁ ପ୍ରକୃତରେ ଅଭୀପ୍ସା। କିନ୍ତୁ ଜଣାଯାଉଛି, as if a slain god left a golden trust to a blind force and imprisoned the soul. ଜଣା ପଡୁଛି ଯେ ଆମ ଭିତରେ ଜଣେ ଦେବତା ନିହତ ହେଲା ପରେ ତାଙ୍କର ସେଇ ସୁନାର ଟ୍ରଷ୍ଟକୁ, ନ୍ୟାସକୁ, ଗୋଟେ ଅନ୍ଧବିଶ୍ୱାସ ଥାଏ ଯେ କିଛି ଜଣେ କିଛି ସମ୍ପତ୍ତି ଆଉ ସୁନା, ରୂପା, ରତ୍ନ ପ୍ରଭୃତି ରଖିଥାଏ, କିନ୍ତୁ ସିଏ ପୁଅ ନଥାଏ। ଆମର ଯୋଉ ଟ୍ରଷ୍ଟ ପ୍ରପର୍ଟି ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି ତାର ଷ୍ଟୋରିଟି, ସେମିତି ଗୋଟେ ବିଶ୍ୱାସ ଥାଏ ଯେ ନିଜ ରଖିଥିବା ସମ୍ପତ୍ତିକୁ ଯଦି ଗୋଟିଏ ପିଲାକୁ ମାରି ଦେଇକି ଗୋଟେ କୋଠରୀ, ଅଣ୍ଡରଗ୍ରାଉଣ୍ଡ କୋଠରୀ ଭିତରେ ରଖି ଦିଆଯାଏ ସେ ସମ୍ପତ୍ତି ପାଖରେ, ସିଏ ହୁଏତ କେବେ ଜନ୍ମ ଲାଭ କରିବ ଏବଂ ସମ୍ପତ୍ତିର ମାଲିକ ହବ। ସେଇଟାକୁ ରୂପକଳ୍ପ ଦେଇକି ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀରେ କହୁଛନ୍ତି, as if a slain god left a golden trust to a blind force and imprisoned the soul. Blind force ହେଲା ଅନ୍ଧ ଶକ୍ତି, ହଉଛି ଆମର ନିମ୍ନ ପ୍ରକୃତି। ଇମ୍ପ୍ରିଜନ୍ଡ ସୋଲ, ସେଇ ଅନ୍ଧ ଶକ୍ତି ଭିତରେ କୋଠରୀରେ ଆମର ଅନ୍ତରାତ୍ମା ଯେମିତି ବନ୍ଦୀ ହେଇଛି, ସେଇ ବନ୍ଦୀ ଅନ୍ତରାତ୍ମା ଏବଂ ଅନ୍ଧ ଅପଶକ୍ତି ପାଖରେ ପ୍ରଭୁ ଗୋଟିଏ ସୁନାର ନ୍ୟାସକୁ ଛାଡ଼ି ଦେଇଛନ୍ତି ଯେ ତାକୁ ତୁ ମୁକୁଳା। ସେଇ ସୁନାର ନ୍ୟାସଟି ହଉଛି ଆମର ଭବିଷ୍ୟତର ଦିବ୍ୟ ମାନବ। ସେ ଦିବ୍ୟ ମାନବ ହେବାର ଦାୟିତ୍ୱଟା ଆମ ଭିତରେ ଅନ୍ତରାତ୍ମାକୁ ଦିଆଯାଇଛି, ଏଇ ଯୋଉ ମାନେ ଅନ୍ଧ ଶକ୍ତିକୁ ଦେଇଦେଲା। ତେଣୁକରି ସିଏ ଉଦ୍ଧାର କରିବାର ଏକମାତ୍ର ଉପାୟ ହେଲା ଦୃଢ, ନିଷ୍ଠାପର, ଅନବରତ, ଅବିରତ ଆସ୍ପୃହା। ଶୁଭୁଛି କି ମା? A sincere aspiration can open a sealed door in us and find that something which will change, reply all questions, solve all problems, lead us to perfection. ତେଣୁକରି ଗୋଟିଏ ନିଷ୍ଠାପର ଆସ୍ପୃହାଟି ହିଁ ଆମକୁ ପରିପୂର୍ଣ୍ଣତା ଆଡ଼କୁ ନେଇପାରିବ। ଏକ ନିଷ୍ଠାପର ଆସ୍ପୃହାଟି ହିଁ ଆମ ଅନ୍ତରକୁ ଖୋଲି ଦେଇପାରିବ, ଅନ୍ତରାତ୍ମାକୁ ଜାଗ୍ରତ କରିପାରିବ ଏବଂ ଯିଏକି ସବୁ ପରିବର୍ତ୍ତନର, ସବୁ ରୂପାନ୍ତରର ଏକ ମୁଖ୍ୟ ଯନ୍ତ୍ରଟି ହେଇ ଉଭା ହେବ ଏବଂ ଯିଏକି ଆମର ସବୁ ସମସ୍ୟାର ସମାଧାନ କରିପାରିବ, ଆମର ସବୁ ସନ୍ଦେହର ପ୍ରଶ୍ନକୁ ସେ ଉତ୍ତର ଦେଇପାରିବ। ଆମର ମା ବହିର ପ୍ରଥମ ବାକ୍ୟଟି ହେଲା, ଯେଉଁ ମହାନ ଦୁରୂହ କାର୍ଯ୍ୟଟି ଆମ ସାଧନାର ଲକ୍ଷ୍ୟ, ତା କେବଳ ଦୁଇଟି ଶକ୍ତିର ମିଳନରେ ସମ୍ଭବ। ନିମ୍ନରୁ ଆବାହନ କରେ ଯେଉଁ ଅପ୍ରତିହତ ଆସ୍ପୃହା ଏବଂ ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କର୍ମୀ। ନିଜର ସାମର୍ଥ୍ୟ ବଳରେ ମନୁଷ୍ୟର ରୂପାନ୍ତର ସମ୍ଭବ ନୁହେଁ। ଦରକାର ଅତିମାନସ ଶକ୍ତି ଚେତନାର ଅବତରଣ। ଏଥିପାଇଁ ଦରକାର ସତ୍ତାର ସମସ୍ତ ଉପାଦାନ, ଶରୀର, ମନ, ପ୍ରାଣ, ସକଳ ଉପାଦାନରେ ଅନ୍ତରାତ୍ମାର ସ୍ୱୀକୃତି ଓ ସହଯୋଗ। ଏହି ସ୍ୱୀକୃତି ଓ ସହଯୋଗଟି ହେଉଛି ଆମର ପରମ ଶକ୍ତି ଚେତନାକୁ ପାଇବା ପାଇଁ ଅଭୀପ୍ସା। To fulfill God in life is man's manhood. Sri Aurobindo Life Divineରେ କହିଲେ, ଆମର ନିମ୍ନ ପ୍ରକୃତିର ଜୀବନରେ ସକଳ ଭଗବତ ଗୁଣ ଓ ସାମର୍ଥ୍ୟକୁ ଭରିଦେବା, ଅର୍ଥାତ୍ ସତ୍ୟ, ଚେତନା, ଶକ୍ତି, ଆନନ୍ଦ, ଅମରତ୍ୱ, ସୌନ୍ଦର୍ଯ୍ୟ ଓ ମୁକ୍ତିକୁ ଭରିଦେବା, ତାର ବିଶୁଦ୍ଧ ମାନସର ପ୍ରତିବୋଧରେ ସେ ଅନୁଭବକୁ ଆଣିବା, ସେ ଉଚ୍ଚତର ଶ୍ରେୟତର ଚେତନାକୁ ଯୋଉଟା ଅନୁଭବରେ ଆସୁଛି, ଉପଲବ୍ଧିରେ ଆସୁଛି, ସେ ଉଚ୍ଚତର ଶ୍ରେୟତର ଚେତନା ତାକୁ ଯେମିତି ହାତ ଠାରି ଡାକୁଛି। ତେଣୁ ତାର ଏକ ଉତ୍ସର୍ପିତ ଆସେଣ୍ଡିଂ ଇମ୍ପଲ୍ସ, ଏକ ଉତ୍ସର୍ପିତ ଆକାଂକ୍ଷାଟିଏ ରହିବା ସ୍ୱାଭାବିକ। ଏହା ହିଁ ଅଭୀପ୍ସା। ଆମ ଭିତରେ ଯାହା ପ୍ରକଟ ହେଇନାହିଁ, ଅପ୍ରକଟ ରହିଛି, ତାହାକୁ ହିଁ ଆମକୁ ଝଲସେଇ ଦିଏ, ଜଣେଇ ଦିଏ ଆମ ଭିତରର ଏକ ଇଣ୍ଟ୍ୟୁଜନ। ସେଇ ଇଣ୍ଟ୍ୟୁଜନ ହେଉଛି ଆମ ଅଭୀପ୍ସାର ଜନକ। ଆମକୁ ସେ ଖୋଜିବା ପାଇଁ ଏକ ପ୍ରେରଣା ଦଉଛି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦମ୍, ଈଶୋପନିଷଦ ଉପନିଷଦର ଏଇ ପ୍ରଥମ ପ୍ରାର୍ଥନାଟିଏ ଯେ ଏକ ପରିପୂର୍ଣ୍ଣ, ଏକ ଆବସଲ୍ୟୁଟ ଟ୍ରୁଥ ରହିଛି, ଯୋଉ ଟ୍ରୁଥ କି ସକଳ ସୃଷ୍ଟି ହେଇସାରିଲା ପରେ ମଧ୍ୟ ସିଏ ଅଖଣ୍ଡ ଅବ୍ୟୟ ହେଇକି ରହିଛନ୍ତି। ସିଏ ଏକ ଏମିତି ପରମ ପରିପୂର୍ଣ୍ଣତା, ଯାହାକୁ ଆମେ ଉପନିଷଦ ଭାଷାରେ କହିବା ମହତ ମହିୟାନ। ସେ ମହତ ମହିୟାନ ଆତ୍ମବିଭାଜନ ହୋଇ ସତ୍ ଚିତ୍ ଆନନ୍ଦ ହୋଇଛନ୍ତି। ସେ ଚିତ୍ ପୁଣି ଚିତ୍ ଚେତନା ଓ ଚିତ୍ ଶକ୍ତି ହୋଇଛି ଏବଂ ସେଥିରୁ ବିଭାଜନ ହେଇ, ଏକତ୍ୱ ବିଭାଜନ ହୋଇ, ବିଭକ୍ତ ବିଚ୍ଛିନ୍ନ ହୋଇ ଆମର ମନ ତିଆରି ହେଇଛି। ମନରୁ ପ୍ରାଣ, ପ୍ରାଣରୁ ଶରୀର ଏବଂ ଶରୀର ଓ ବସ୍ତୁ ଭିତରେ ଅଣୁ ପରମାଣୁ ସୃଷ୍ଟି ହେଇଛି। ତେଣୁ ମହତ ମହିୟାନ, ଏକତ୍ୱର ମହତ ମହିମା ବିଭାଜିତ ହୋଇ ଅଣୁ, ପରମାଣୁ, ଇଲେକ୍ଟ୍ରନ, ପ୍ରୋଟନ ପ୍ରଭୃତି ହେଇଛି। ପୁଣି ସେ ଇଲେକ୍ଟ୍ରନ ଆଉ ପ୍ରୋଟନ, ଇଲେକ୍ଟ୍ରନକୁ କବିତାରେ ଶ୍ରୀ ଅରବିନ୍ଦ କରୁଛନ୍ତି, "In electron the Shiva rides."
ତେଣୁକରି ଇଲେକ୍ଟ୍ରନ ଭିତରେ ଗୋଟିଏ କିଛି ଶକ୍ତି ଯେମିତି ଘୁରୁଛି, ପୁଣି ସେ ଇଲେକ୍ଟ୍ରନ ଗୋଟେ ଆତ୍ମପ୍ରସାରଣ ଚାହୁଁଛି, ସେ ଅଣୁରଣିଆନ ଗୋଟେ ଆତ୍ମପ୍ରସାରଣ ଚାହୁଁଛି ଏବଂ ତାର ଯୋଉ ଆତ୍ମପ୍ରସାରଣର ପ୍ରୟାସ ବଳରେ ସେ ମହତ ମହିୟାନ ହେବାକୁ ଚେଷ୍ଟା କରୁଛି। ତେଣୁ ମନ ପ୍ରାଣ ଶରୀରରେ ସେ ଏକ ସ୍ପନ୍ଦନ ସୃଷ୍ଟି କରୁଛି, ଏକ ଉପଲବ୍ଧି ସୃଷ୍ଟି କରୁଛି ପରମଙ୍କୁ ପାଇବା ପାଇଁ, ମହିୟାନ ହେବା ପାଇଁ। ସିଏ ହଉଛି ଆମର ସେଇ ପ୍ରୟାସ ହିଁ ଆମର ଅଭୀପ୍ସା। All that we are is the result of what we have thought. Gautam Buddha କହିଲେ, ଆମେ ଯାହା କିଛି ଭାବନା କରୁ, କଳ୍ପନା କରୁ, ତାହା ହୋଇ ଉଠୁ। ଅତୀତରେ ଯାହା କଳ୍ପନା ଓ ଭାବନା କରୁଥିଲେ, ବର୍ତ୍ତମାନ ବାସ୍ତବରେ ତାହା ହୋଇ ଉଠୁଛି। ସେହିପରି ବର୍ତ୍ତମାନ କଳ୍ପିତ ଆଦର୍ଶ ଦୁରନ୍ତ ଚେତନାକୁ ତା ଅଭିସାର ବଳୟରେ ଯଦି ସ୍ଥାୟୀ ଭାବରେ ରଖିବ ମଣିଷ, ଭବିଷ୍ୟରେ ତାହା ହୋଇପାରିବ। ଆମର ସେମିତି ଏକ ଆଦର୍ଶ ହେଲେ ଈଶ୍ୱରତ୍ୱ, ଆମର ସେମିତି ଏକ ଆଦର୍ଶ ହେଲେ ଦିବ୍ୟ ମାନବ, ଆମର ସେମିତି ଏକ ଆଦର୍ଶ ହେଲେ ସତ୍ ଚିତ୍ତ ଆନନ୍ଦ, ଆମର ସେମିତି ଏକ ଆଦର୍ଶ ହେଲେ ପରମ ରୁତ ଚିତ୍ତ। ତେଣୁକରି ସେଇ ଆଦର୍ଶ ଉପରେ ଯଦି ଆମେ ଅଭିନିବିଷ୍ଟ ହେବା, ଆମେ ଦୃଢ଼ ଅଭୀପ୍ସା କରିବା, ତାହେଲେ ଭବିଷ୍ୟତରେ ଆମେ ତାହା ହୋଇପାରିବା। ସେଥିପାଇଁ ଅଭୀପ୍ସାଟା ଅନିବାର୍ଯ୍ୟ, ନିହାତି ଦରକାର। ଅଭୀପ୍ସା ଏମିତି ଏକ ଇଗଲ ପକ୍ଷୀ, ଯାହାର ଏକ ଶୁଭ୍ର ପକ୍ଷ ବିସ୍ତାର କରି ଆମକୁ ସେ ଅନବରତ ଆଚ୍ଛନ୍ନ କରି ରଖିବାକୁ ହବ। ଆମ ଯୋଉଟାକୁ ଇଚ୍ଛା କରୁଛେ, ଯୋଉଟାକୁ ଆମ ଅନ୍ତରାତ୍ମା ଉପଲବ୍ଧି କରିକି ଇଚ୍ଛା କରୁଛି, ସେଇ ଆଦର୍ଶଟାକୁ ଆମେ ପ୍ରତି ମୁହୂର୍ତ୍ତରେ, ଜୀବନର ପ୍ରତିଦିନର ପ୍ରତି ମୁହୂର୍ତ୍ତରେ ଆମ ଉପରେ ସିଏ ଏକ ଶୁଭ୍ର ପକ୍ଷୀ ଭଳି ଆଚ୍ଛାଦିତ କରି ତା ପକ୍ଷକୁ ସିଏ ଅବସ୍ଥିତ ହେଇକି ରହିବ। ଲକ୍ଷ୍ୟଟା ଆମର ଅବସ୍ଥିତ ହେଇକି ରହିବ ଆମ ଉପରେ, ତାହେଲେ ହିଁ ଅଭୀପ୍ସାଟି ନିଷ୍ଠାପର ହୋଇପାରିବ। ଆମେ ଗୋଟେ ସମାଜରେ ଆମେ ଗୋଟେ ଅନ୍ଧବିଶ୍ୱାସଟେ ରହିଛି, ଗୋଟେ ତାରାଟେ ଫୁଟିଲା ଆସିକି ଯଦି ଗୋଟେ ଅଭିଳାଷଟେ କରିବ ତାହେଲେ ସଫଳ ହୋଇଯାଏ। ତା ମୂଳରେ ସତ୍ୟଟି ହେଲା, ଗୋଟେ ତାରାଟେ ଗୋଟେ ଅତି କ୍ଷଣର ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡରେ ସେ ଫୁଟିଯାଏ ଏବଂ ସେ ଫ୍ରାକ୍ସନ ଅଫ ସେକେଣ୍ଡରେ ଆମେ ଗୋଟେ ଅଭିଳାଷଟିଏ ଦାନା ବାନ୍ଧି ପାରିବ କି? ଆମେ କଣ ଗୋଟେ ଇଚ୍ଛା କରିବା ଭାବି ପାରିବା କି? ଭାବି ପାରିବା। ତେଣୁକରି ଭାବିବାକୁ ହେଲେ କଣ କରିବ ନା, ତାରା ଫୁଟିବାର ବହୁ ପୂର୍ବରୁ, ବହୁ ଦିନ ଆଗରୁ ଗୋଟେ ଅଭିଳାଷଟେ ପୋଷଣ କରିବାକୁ ପଡିବ, ଯାହାଫଳରେ କି in the fraction of second a moment can see what ages toil to express. ଯୁଗ ଯୁଗ ଧରିକି ଯେଉଁ ଅଭିଳାଷଟା, ଯେଉଁ ଆକାଂକ୍ଷାଟା ଆମକୁ ଆଚ୍ଛାଦିତ କରି ରହିଥାଏ, ସେଇଟା ଗୋଟିଏ ମୁହୂର୍ତ୍ତରେ ମନ ପଡ଼ିଯାଏ ଏବଂ ତାରାଟେ ଫୁଟିଲେ ଆମେ ସେଇଟା କହିଦେଇପାରୁ ଏବଂ ସେଇଟା ନିଶ୍ଚୟ ସଫଳ ହବ, କାହିଁ ସିଏ ଏକ ନିଷ୍ଠାପର ଅଭୀପ୍ସା। In the spiritual order of things, the higher we project our views and aspiration, the greater the truth seeks. ଆମର ଆସ୍ପୃହାକୁ, ଆମର ଆଦର୍ଶର ଦୃଷ୍ଟିକୋଣକୁ ଆମେ ଯେତେ ଉଚ୍ଚକୁ ଉତ୍ଥାପିତ କରି ରଖିବା, ଆମ ପାଖରେ ସେଇ ମହାନ ସତ୍ୟ ଈଶ୍ୱର ସିଏ ଆମ ଭିତରକୁ ଓହ୍ଲେଇ ଆସିବା କରିବା ପାଇଁ ଇଚ୍ଛା କରିବ। କାହିଁକି ନା it is already within us. ଆମ ଭିତରେ ସିଏ ଅଛନ୍ତି ଏବଂ ଆମକୁ ନିରନ୍ତର calls us for its release. ଆମ ଭିତରେ ଯୋଉ ବନ୍ଦୀ ହେଇକି ସିଏ ଅଛନ୍ତି ଅନ୍ଧାର ଚେତନା ଭିତରେ, ସେଇ ପରମ ଚେତନା ସିଏ ଆମକୁ ଆହ୍ୱାନ କରୁଛନ୍ତି ମୁକ୍ତି ପାଇଁ। ଋଗ୍ବେଦରେ ଆଉ ଗୋଟିଏ ବାଣୀ ହେଲା, ନିରନ୍ତର ଚିଦାଚରତ, ଏଥର ବାହାରି ପଡ, ଯାହା ଆମ ଆଗରେ ଅଛି ତା ଅଭିମୁଖେ ଅଗ୍ରସର ହୁଅ। ମନୁଷ୍ୟର ଏଇ ଯୋଉ ଅଭୀପ୍ସାଟା ଯଦି ବନ୍ଦ ହେଇଯାଏ, ସିଏ ମରିଯିବ, ତାର ମନୁଷ୍ୟତ୍ୱ ମରିଯିବ। କାରଣ ଜୀବନଟା ହଉଛି ଏକ ସ୍ରୋତ, ସେ ଆଗକୁ ଆଗକୁ ବଢିବ। ସିଏ ଯଦି ଗୋଟେ ବନ୍ଧ ହେଇଯାଏ, ଗୋଟେ ପୁଷ୍କରଣୀ ହେଇଯାଏ, ସେ ପ୍ରଦୂଷିତ ହୋଇଯାଏ। ତେଣୁକରି ମା କହିଲେ, souls that do not aspire are God's fellow. ଆମ ଭିତରେ ଯଦି ଅଭୀପ୍ସାଟି ବନ୍ଦ ହେଇଯାଉଛି, ତ ଆମ ଭିତରେ ନିହିତ ଥିବା ଭଗବାନଙ୍କର ଇଚ୍ଛାଟି, ସଂକଳ୍ପଟି ଚାହିଁବାଟା ଗୋଟେ ଅସଫଳତା ବୋଲି କହିବାକୁ ହେବ। ତେଣୁ ଆମ ଭିତରର ଭଗବାନ ଯେମିତି ମରିଯାଆନ୍ତି, ଗୋଟେ ସାପଟିଏ ତାର କାତି ଛାଡୁଛି, କାହିଁକି ସେ କାତିଟାକୁ ଛାଡ଼ିଦେଲେ ତା ସହିତ ତାର ପୁରୁଣାତାକୁ, ତାର ପ୍ରାଚୀନତାଟାକୁ ସେ ଛାଡ଼ି ଦଉଛି, ସେ ଏକ ନୂତନକୁ ସ୍ୱାଗତ କରୁଛି। କାହିଁ ନୂତନତ୍ୱ ହିଁ ତାକୁ ଏକ ଗ୍ରୋଥ ଦବ, ବିକାଶ କରିବ। ସେହିପରି ଆମ ଭିତରେ ଯୋଉ ମନ ବୁଦ୍ଧିର ପୁରୁଣା ମୂଲ୍ୟବୋଧ ରହିଛି, ଆମ ବୁଦ୍ଧିର ଯୁକ୍ତିଶୀଳତା ରହିଛି, ଆମ ମନର ଦ୍ୱନ୍ଦ୍ୱ ରହିଛି, ସିଏ ଆମକୁ ଶ୍ୱାସରୁଦ୍ଧ କରିଦେଉଛି। ଏଇଟା ହଉଛି the crisis of the present time. ଆଜିର ବର୍ତ୍ତମାନ ସାମ୍ପ୍ରତିକ ଯୁଗରେ ଆମେ ଯେମିତି ଏଇ ଯୋଉ ବୁଦ୍ଧିର, ମନର ଯୁକ୍ତିତର୍କ, ରିଜନିଂ ଭିତରେ ଆମେ ଯେମିତି ଶ୍ୱାସରୁଦ୍ଧ ହେଇଗଲୁଣୁ, ଆମ ଅନ୍ତରାତ୍ମାର ଆଲୋକ ଦରକାର ଏବଂ ସେ ଆଲୋକଟା କେବଳ ଆମର ଅଭୀପ୍ସାରୁ ହିଁ ମିଳିବ, ନିଷ୍ଠାପର ଇଚ୍ଛାରୁ ହିଁ ମିଳିବ, ଅନ୍ତରାତ୍ମାର ଜାଗରଣ ମିଳିବ। This world is a beginning and base. Life and mind erect their structure dream, an unknown power must build the reality. ତେଣୁକରି ଈଶ୍ୱର ଭଗବାନ ପୃଥିବୀ ସୃଷ୍ଟି କଲେ। ତେଣୁ ପୃଥିବୀର ଏଇ ଯୋଉ ନିଶ୍ଚେତନ ଜଡ଼, ଇଏ ହେଲା ଭିତ୍ତିଭୂମି ଏବଂ ତା ଉପରେ ପ୍ରାଣ ଉଦ୍ଭବ ହେଲା, ମନ ଉତ୍ପନ୍ନ ହେଲା। ସେମାନେ ତାଙ୍କର କଳ୍ପନାର ଆଦର୍ଶକୁ, ତାଙ୍କର ଚେତନାକୁ ସେମାନେ ଏକ ଷ୍ଟ୍ରକ୍ଚର ଡ୍ରିମ୍, ଗୋଟେ ମୂଳ ମିନାରଟିଏ ତିଆରି କରିଦେଲେ ଏବଂ ଗୋଟେ ଅନନୋନ ପାୱାର, ଗୋଟେ ଅଜଣା ଶକ୍ତି, ଅପ୍ରକଟ ଶକ୍ତି, ଅତିମାନସ ଶକ୍ତି, ସତ୍ୟମ ଉତ୍ତମ ଶକ୍ତି, ଚିତ୍ତ ଶକ୍ତି, ସିଏ ଆସିବ। ଏଇ ଯୋଉ ବାସ୍ତବ ମିନାରଟି, ସୁନ୍ଦର ମିନାରଟି, ଆନନ୍ଦର ମିନାରଟି ତିଆରି କରିବ। ତେଣୁକରି ଆମେ ଯଦି ଅନନୋନ ପାୱାରକୁ ଅଭୀପ୍ସା କରିବାନି, ଇଚ୍ଛା କରିବାନି, ଉପଲବ୍ଧ କରିବାନି, ସେ ଆସିବ କେମିତି? ତେଣୁକରି aspiration is much more intimate, self-forgetful, living only in the object that it wishes. ତେଣୁ ଯୋଉ ଆଦର୍ଶକୁ, ଯୋଉ ବସ୍ତୁକୁ, ଯୋଉ ଚେତନାକୁ ଆମେ ଅଭୀପ୍ସା କରୁଛେ, ତା ସହିତ ଏକାତ୍ମ ହେବାକୁ ପଡିବ, ତା ସହିତ ଆନ୍ତରିକ ହେବାକୁ ପଡିବ, ନିମଗ୍ନ ହେବାକୁ ପଡିବ, ନିଜର ବାହ୍ୟ ସତ୍ତାକୁ ଭୁଲି ଯିବାକୁ ହେବ, ତାହେଲେ ତାହା ଫଳପ୍ରଦ ହେଇପାରିବ। ତେଣୁକରି ସୃଷ୍ଟିର ଆରମ୍ଭରୁ ଆମର ନିଶ୍ଚେତନ ଜଡ଼ରୁ ହିଁ ଅଭୀପ୍ସାର ଆରମ୍ଭ ହୋଇଛି। ସାବିତ୍ରୀରେ ବର୍ଣ୍ଣନା ହେଇଛି, a power of fallen boundless self awake between the first and last nothingness, recalling the tenebrous womb from which it came, turned from the insoluble mystery of birth and tardy process of mortality, and long to reach its end in vacant null. ପ୍ରଥମ ମହାନାସ୍ତିକତା, ଦୁଇଟା ନଥିଙ୍ଗନେସ୍ କହୁଛନ୍ତି। ପ୍ରଥମ ମହାନାସ୍ତିକ ହଉଛି ସୃଷ୍ଟି ପୂର୍ବରୁ ଈଶ୍ୱର ଏକ ମହାଶୂନ୍ୟ ଥିଲେ, ଯୋଉଠି ରାତି ନଥିଲା, ଦିନ ନଥିଲା, ସତ୍ୟ ନଥିଲା, ମିଥ୍ୟା ନଥିଲା, କିଛି ନଥିଲା। ଏବଂ ତାଙ୍କ ଭିତରେ ଜଗତ, ଦେବତା, ମଣିଷ, ପ୍ରାଣୀ ସବୁ ନିବିଡ଼ ହେଇକି ଥିଲେ। ଦ୍ୱିତୀୟ ମହାନାସ୍ତିଟି ହେଲା ଏକ ଇନକନସାଇନ୍ସ, ନିଶ୍ଚେତନ ଜଡ଼। ତା ଭିତରେ ପତିତ ଈଶ୍ୱର ନିଜର ଚେତନା ଓ ମହାଶକ୍ତି, ଆନନ୍ଦର ପ୍ରେମ ଶକ୍ତି ହିଁ ପତିତ ଆତ୍ମଶକ୍ତିକୁ ନିଶ୍ଚେତନ ଜଡ଼ ଭିତରୁ ଜାଗ୍ରତ କଲା। ତେଣୁ ମୂଳ ସ୍ଥିତିକୁ ପହଞ୍ଚିବା ପାଇଁ ସେ ଅଭୀପ୍ସା କଲା। ଏଇ ଅଭୀପ୍ସାର ଶକ୍ତି ବଳରେ ଜଡ଼, ପ୍ରାଣ, ମନର କ୍ରମ ବିବର୍ତ୍ତନ ହେଇଗଲା। ତେଣୁ ମ୍ୟାଟର, ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନରେ କହୁଛନ୍ତି, matter is a form of veiled life. Life is a form of veiled consciousness. So mind is a form of veiled higher consciousness of light, liberty, God, immortality, and bliss. ଯେ ଗୋଟେ ଅବଗୁଣ୍ଠିତ ପ୍ରାଣର ରୂପଟି ହେଲା ଜଡ଼, ଅର୍ଥାତ୍ ଜଡ଼ ଭିତରେ ପ୍ରାଣଟି ଥିଲା। ଏକ ଅବଗୁଣ୍ଠିତ ଚେତନାର ରୂପଟି ହେଲା ପ୍ରାଣ। ସେମିତି ଏକ ଅବଗୁଣ୍ଠିତ ବା ପ୍ରଚ୍ଛନ୍ନ ହେଇଥିବା ଉଚ୍ଚତର ଚେତନା, ଅଧିମାନସ ଚେତନାର ରୂପଟି ହଉଛି, ଭିତ୍ତିଟି ହଉଛି ଆମର ମାଇଣ୍ଡ ବା ମନ। ଏବଂ ସେଇ ଚେତନାର ଗୁଣ ହେଲା light, God, liberty and immortality, bliss. ତେଣୁକରି ଯଦି ଇଚ୍ଛା ନ କରିବ ମନ, ଏଗୁଡ଼ିକ ଏଇ ଯୋଉ ଐଶ୍ୱର୍ଯ୍ୟ ଆମେ ପାଇବା କେମିତି? ଆଉ ଶ୍ରୀ ଅରବିନ୍ଦ ପୁଣି କହିଲେ, "Life is a living laboratory where nature evolved man. Man may be a living and thinking laboratory by whose cooperation the nature shall evolve superman." ତେଣୁକରି ପ୍ରକୃତି ସହିତ ଆମ ମାନସିକ ଚେତନା ସତ୍ତାର ଯୋଉ ସହଯୋଗ, ଯୋଉ ସ୍ୱୀକୃତି, ତାହା ହେଉଛି ଅଭୀପ୍ସା। It is the very beginning of the aspiration waking up in the unconscious to return to its consciousness origin. It is the turning back of the unconscious to return to the full conscious. ତେଣୁକରି ପୂର୍ଣ୍ଣ ଚେତନା ପ୍ରତି ନିଶ୍ଚେତନାର ଯୋଉ ଉନ୍ମୁଖତା, ଯୋଉ ଚାହିଁବାଟା, ସେଇଟା ହଉଛି ଅଭୀପ୍ସା। ମା କରୁଣାମୟୀ, ମା କରୁଣାମୟୀ, ବନ୍ଦେ ଆଦର ମା କରୁଣା ମା।